ହାଏ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଓଡିଶାର ଉପାଧି ପ୍ରାପ୍ତ ବ୍ୟକ୍ତିଙ୍କ ବିଷୟରେ। ସୋ ସାଙ୍ଗମାନେ, ମୁଁ ଏତିକି କହିବାକୁ ଚାହିଁବି, ଆପଣମାନେ ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ନିଶ୍ଚୟ କରିବେ ଏଇ ମୋର ଭିଡ଼ିଓକୁ। ସୋ ସାଙ୍ଗମାନେ, ଆଜି ଆମେ ଷ୍ଟାର୍ଟ କରିବା ଜିକେ। ତ ଆଜିର ପ୍ରଥମ ପ୍ରଶ୍ନ, ଆଦିକବି କିଏ ଅଟନ୍ତି? ଉତ୍ତର ସାରଳା ଦାସ। 2 ନମ୍ବର, ଅତିବଡ଼ି କିଏ ଅଟନ୍ତି? ଉତ୍ତର ଜଗନ୍ନାଥ ଦାସ। 3 ନମ୍ବର, ଭକ୍ତ କବି କିଏ ଅଟନ୍ତି? ଉତ୍ତର ମଧୁସୂଦନ ରାଓ। 4 ନମ୍ବର, ବ୍ୟାସ କବି କିଏ ଅଟନ୍ତି? ଉତ୍ତର ଫକୀରମୋହନ ସେନାପତି। 5 ନମ୍ବର, ବାଣୀକଣ୍ଟକ କିଏ ଅଟନ୍ତି? ଉତ୍ତର ନିର୍ମାଇ ଚରଣ ହରିଚନ୍ଦନ। 6 ନମ୍ବର, ବିଦଗ୍ଧ କବି କିଏ ଅଟନ୍ତି? ଉତ୍ତର ଅଭିମନ୍ୟୁ ସାମନ୍ତ ସିଂହାର। 7 ନମ୍ବର, କବିବର କିଏ ଅଟନ୍ତି? ଉତ୍ତର ରାଧାନାଥ ରାୟ। 8 ନମ୍ବର, କବିସୂର୍ଯ୍ୟ କିଏ ଅଟନ୍ତି? ଉତ୍ତର ବଳଦେବ ରଥ। 9 ନମ୍ବର, କାନ୍ତ କବି କିଏ ଅଟନ୍ତି? ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। 10 ନମ୍ବର, କବିଚନ୍ଦ୍ର କିଏ ଅଟନ୍ତି? ଉତ୍ତର କାଳୀଚରଣ ପଟ୍ଟନାୟକ। 11, ଜାତୀୟ କବି କିଏ ଅଟନ୍ତି? ଉତ୍ତର ବୀରକିଶୋର ଦାସ। 12, କବି ମଞ୍ଜୁର କିଏ ଅଟନ୍ତି? ଉତ୍ତର କୃଷ୍ଣପ୍ରସାଦ ବସ୍ତ। 13, କବି ଶେଖର କିଏ ଅଟନ୍ତି? ଉତ୍ତର ଚିନ୍ତାମଣି ମହାନ୍ତି। 14, କିଶୋର କବି କିଏ ଅଟନ୍ତି? ଉତ୍ତର ଶ୍ୟାମ ସୁନ୍ଦର ଦାସ। 15, କବି ସମ୍ରାଟ କିଏ ଅଟନ୍ତି? ଉତ୍ତର ଉପେନ୍ଦ୍ର ଭଞ୍ଜ। 16, ସନ୍ତ କବି କିଏ ଅଟନ୍ତି? ଉତ୍ତର ଭୀମ ଭୋଇ। ସୋ ସାଙ୍ଗମାନେ, ଆଜି ପାଇଁ ଏତିକି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।